କ୍ରିକେଟ ଷ୍ଟାଡିୟମରେ ଆସିଲା ଏକ ନୂଆ ଖବର। ଭାରତ ଇଂଲଣ୍ଡ ବିପକ୍ଷ ଚତୁର୍ଥ ବିଶିଷ୍ଟ ଟେଷ୍ଟ ସିରିଜ। ଭାରତୀୟ ମାଟିରେ ଖେଳାଯାଉଥିବା ରାଜକୋଟ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଥିବା ବେଳେ ଭାରତୀୟ ଓପନିଂ କରିବାକୁ ଆସିଥିଲେ ଅଧିନାୟକ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ବାଲ। ମଇଦାନ ଘୁରିଥିବା ବେଳେ ମାତ୍ର ରୋହିତ ଶର୍ମା 19 ରନ୍ କରି ଆଉଟ୍ ହୋଇଥିବା ବେଳେ ପରେ ଯଶସ୍ୱୀ ଜୟସ୍ବାଲ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମଇଦାନରେ ବିସ୍ଫୋରକ ବ୍ୟାଟିଂ କରି ଦୁଇ ଶତକ ହାସଲ କରିଥିବା ବେଳେ ଏହାପରେ ରାଜକୋଟ ଷ୍ଟାଡିୟମରେ ଯଶସ୍ୱୀ ଜୟସ୍ବାଲ ଆହତ ହୋଇଥିଲେ। ଏହାପରେ ମଧ୍ୟରେ ମଇଦାନରେ ଛିଡ଼ା ହୋଇ ମଇଦାନରେ ଦମଦାର ବ୍ୟାଟିଂ କରି 214 ରନ୍ ସଂଗ୍ରହ କରିଥିଲେ। ଏହାପରେ ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ବହୁତ ଖୁସି ପ୍ରକାଶ କରି। ତେବେ ଚାଲନ୍ତୁ ଜାଣିବା ଭାରତ ଓ ଇଂଲଣ୍ଡ ବିପକ୍ଷ ଚତୁର୍ଥ ମ୍ୟାଚରେ ସଂଘଟନ ଘଟିଛି ତାହା ବିଷୟରେ ଜାଣିବା। ଜୟସ୍ବାଲ ଇଂଲଣ୍ଡ ବିପକ୍ଷ ତାଙ୍କର ଦୁଇ ଶତକ ହାସଲ କରି ଜୟସ୍ବାଲ ରେକର୍ଡ କ୍ରିଏଟ୍ କରିଛନ୍ତି। ଇଂଲଣ୍ଡ ପେସ୍ ବୋଲରଙ୍କୁ ଚମକେଇଛନ୍ତି ଯଶସ୍ୱୀ ଜୟସ୍ବାଲ। ମଇଦାନର ଚତୁଃପାର୍ଶ୍ୱ ଛକା ଚୌକାର ବର୍ଷା କରି 19ଟି ଛକା 9ଟି ଚୌକା ମାରି ବିସ୍ଫୋରକ ବ୍ୟାଟିଂ କରି ଭାରତୀୟ ଦଳକୁ ଦ୍ରୁତ ଗତି ଆଗକୁ ନେଇଥିଲେ। ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍।